ମୋ ନାଁ ଆଜ୍ଞା ଲିପୁନା ପ୍ରତିହାରୀ।
ଆପଣ ଘର କୋଉଠି?
ଆମ ଘର ଆଜ୍ଞା ବଡ଼ମା ନରସିଂହପୁର, ନରସିଂହପୁର ବାସେଳିହତା ଆମ ଘର ଆଜ୍ଞା।
ଆଚ୍ଛା, କ'ଣ କରନ୍ତି?
ଆଜ୍ଞା, ମୁଁ ଭିକ୍ଷାବୃତ୍ତି ଆଜ୍ଞା କରେ। ମୋ ଗୋଡ଼ ଅସୁବିଧା ଥିବାରୁ ମୋତେ କେହି କାମ ଦିଅନ୍ତିନି, ଆଉ ବାଧ୍ୟ ହୋଇକି ଭିକ୍ଷାବୃତ୍ତି କରିକି ନିଜ ପରିବାର ପୋଷିବାକୁ ପଡ଼େ। ବହୁତ ସରକାରଙ୍କ ଲୋକଙ୍କ ପାଖକୁ ବହୁତ ଲୋକ ଆଜ୍ଞା ଗଲିଣି, ତେଣୁକରି ଆଉ ମୋତେ କିଛି ସାହାଯ୍ୟ ନ ମିଳିବାରୁ ମୁଁ ଭିକ ମାଗିବାକୁ ବାଧ୍ୟ ହେଉଛି। ମୋ ଘରେ ବି ଆଜ୍ଞା ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସ୍ତ୍ରୀ ବି ଅଛନ୍ତି, ଆଉ 3 ବର୍ଷର ଗୋଟେ ପୁଅଟେ ଆଜ୍ଞା ବି।
ସ୍ତ୍ରୀଙ୍କର କ'ଣ ହେଇଛି?
ତାଙ୍କର ଗୋଟେ ଆଖି ନାହିଁ ଆଜ୍ଞା। ନାଇଁ ଆଜ୍ଞା, ସରକାର ଆଜ୍ଞା କିଛି ସାହାଯ୍ୟ କରୁନାହାନ୍ତି। ଖାଲି 700 ଟଙ୍କା ଆଜ୍ଞା ମୋତେ ଭତ୍ତା ମିଳୁଛି ଆଜ୍ଞା। ମୋ ସ୍ତ୍ରୀର ବି ଆଜ୍ଞା ଗୋଟେ ଭତ୍ତା ବି କରେଇ ଦେଇନାହାନ୍ତି। ସେ ଆଜ୍ଞା ମୁଖ୍ୟମନ୍ତ୍ରୀ ବି ମୋତେ ବି ନିଜେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ।
ଆଚ୍ଛା, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଭିକ ମାଗିବିନି ଆଉ ମୋ ପାଇଁ କିଛି ସରକାରଙ୍କର ସୁବିଧା କରାଯିବ ଆଜ୍ଞା। ନାଇଁ ଆଜ୍ଞା, କିଛି ମିଳିଲାନି ଆଜ୍ଞା, ଏକଦମ ଖାଲି ମିଛ କଥା ଆଜ୍ଞା। ଏମାନେ ଘର ଖଣ୍ଡେ ମିଳିଛି ଆଜ୍ଞା ଠିକ୍ରେ, ପାଇକିନା ମୋ ପଇସା ବି ଆଜ୍ଞା ଠିକ୍ରେ ଦେଇପାରିଲେନି।
ସରକାର ଏକରେ ତ ସରକାରଙ୍କ ସୁବିଧା ମିଳିଲାନି, ଦ୍ୱିତୀୟରେ କହୁଛନ୍ତି ଭିକ ମାଗିବେନି, ତାହେଲେ ଚଳିବେ କେମିତି?
ଆଜ୍ଞା, ଆଉ କ'ଣ ମୁଁ କହିପାରିବି? ମୁଁ ତ ଆଜ୍ଞା ଗରିବ ଲୋକ, ଆପଣ ଦେଖୁଛନ୍ତି ମୁଁ ରାଜଧାନୀରେ ଗୋଟେ ଭିକ ମାଗିକି ଭୁବନେଶ୍ୱର ବାସିନ୍ଦା ଆଜ୍ଞାଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ମୋତେ କିଛି ଭୁବନେଶ୍ୱର ବାସିନ୍ଦା ମୋ ଗୋଡ଼ ଦେଖିକି ମୋତେ ଖାଇବାକୁ ଦେଇକି ମୋ ପେଟ ମୋତେ ଖାଇବାକୁ ଦେଉଛନ୍ତି ଏବଂ ମୋ ପରିବାରକୁ ବି ଦେଉଛନ୍ତି ଆଜ୍ଞା। ମୁଁ ଆଜ୍ଞା ବହୁତ ଏଇଥିପାଇଁ ଆସୁଛି, ମୁଁ ରୋଡ଼ରେ ଭିକ ମାଗେ ଆଉ ଲୋକମାନେ ମୋତେ ଦେଖନ୍ତୁ। ସରକାର ଏଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ବି ଇଏ କାମ ନ କରିପାରିକି ମାଗିକି ଖାଉଛନ୍ତି।
ସରକାରଙ୍କ ପ୍ରତିଶ୍ରୁତି କେତେ ବର୍ଷ ପୂରିଲେ?
ଆଜ୍ଞା, 2019ରୁ ମୋତେ ପ୍ରତିଶ୍ରୁତି ଦେଇ ହେଲେଣି। ମୁଁ ଆଜ୍ଞା ଗ୍ରିଭାନ୍ସ ବି ବହୁତ ଥର ଆଜ୍ଞା ଯାଇଛି। ବହୁତ ଲୋକ ବି ମୋ ରାସନ କାର୍ଡ଼, ଆଧାର କାର୍ଡ଼ ଆଉ ଭୋଟ ପରିଚୟ ପତ୍ର ବି ନେଇଛନ୍ତି। ମୋତେ କହୁଛନ୍ତି ସବୁ ସୁବିଧା କରେଇଦେବେ ବୋଲି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି ଆଜ୍ଞା।
ସରକାରଙ୍କଠୁ କେଉଁ ପ୍ରକାର ସାହାଯ୍ୟ ମାଗୁଛନ୍ତି?
ସରକାରଙ୍କୁ ଏଇଥିପାଇଁ ସୁବିଧା ଯାଉଛି, ସବୁ ଲୋକଙ୍କୁ ଦୋକାନ ବାଡ଼ି, ଘର ବାଡ଼ି ସବୁ ଦିଆଯାଉଛି। କ'ଣ ସରକାରଙ୍କୁ ଦେଖାଯାଉନାହାନ୍ତି? ମୋର ଗୋଟେ ଭିନ୍ନକ୍ଷମ ଲୋକ ଭିକ ମାଗିକି ଖାଉଛି, ଆଉ ମୋ ଘରେ ଗୋଟେ ଅନ୍ଧୁଣୀ ସ୍ତ୍ରୀ ଅଛି, ତାକୁ ଆଜ୍ଞା କ'ଣ ପଠେଇବି ବାସନ ମାଜିବା ପାଇଁ? ମୁଁ ଏତେ ଆଜ୍ଞା ଦୁଃଖରେ ରହୁଛି ଆଜ୍ଞା। ମୋ ବସ୍ରେ ଆସୁଛି ଆଜ୍ଞା, ବସ୍ ବାଲା ବି 60-70 ଟଙ୍କା ମୋଠୁ ବି ପଇସା ବି ନେଉଛନ୍ତି। ମୋତେ ଗୋଟେ ଛୋଟବେଳେ ହେଇଥିଲି, ମୋତେ ଗୋଟେ ID card pass ଦେଇଥିଲେ ସରକାର, ଦେଇଥିଲେ ବସ୍ ପାସ୍। ମୁଁ ବାହାରକୁ ଯେଉଁଠିକି ଆଜ୍ଞା ଭିକ୍ଷାବୃତ୍ତି କଲେ ବି ସେ କାର୍ଡ଼ ଆଜ୍ଞା ଚାଲୁନି। ସେ କାର୍ଡ଼ ବି ଆଜ୍ଞା ଆଉ କିଛି କାମ କରୁନି। ବସ୍ ବାଲା କହୁଛନ୍ତି ସେ କାର୍ଡ଼ ଆଉ କାମ କରୁନି ଆଜ୍ଞା। ଏଠି ଆଜ୍ଞା ଆସୁଛି ଏଇଥିପାଇଁ, ସରକାର ଲୋକ ଏଇଠି ସମସ୍ତେ ରହୁଛନ୍ତି, ମୋତେ କିଏ ଦେଖନ୍ତୁ। ଏଇ ଲୋକଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ ବୋଲି ଆଜ୍ଞା। ମୋ ନାଁ ଲିପୁନା ପ୍ରତିହାରୀ ଆଜ୍ଞା। ମୋତେ ଏତିକି ଦୁଃଖ ଲାଗୁଛି, ସରକାର ନିଜେ ମୋତେ କହିଥିଲେ ମୁଁ ଭିକ ମାଗିବିନି ବୋଲି, ଆଉ ମୁଁ ନିଜେ ଭିକ ମାଗିବାକୁ ପଡ଼ୁଛି। ବାପା ପଚାରୁଛନ୍ତି, ପୁଅ ପଚାରୁଛି, ବାପା ତମେ ଭୁବନେଶ୍ୱରରେ କ'ଣ କରୁଛ? ବାଧ୍ୟ ହେଇକି କହିବାକୁ ପଡ଼ୁଛି ଯେ ମୁଁ ୟା ତା ଦୋକାନରେ ବାପା ପିଆଜ ଆଳୁ ବାଛିବାକୁ ପଡ଼ୁଛି। କିନ୍ତୁ ପୁଅକୁ ମିଛ କଥା କହିବାକୁ ପଡ଼ୁଛି ଆଜ୍ଞା।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତୁରନ୍ତ ମୋ ପାଇଁ ଗୋଟେ ଦୋକାନ ଆଉ ମୋ ଘର ପରିବାର କେମିତି ସୁଖରେ ଚଳିପାରିବ, ଏତିକି ମୁଁ ନିବେଦନ କରୁଛି।
ଆପଣ ସରକାରଙ୍କ ତରଫରୁ ଯଦି ଗୋଟେ ଦୋକାନ ହେଲେ ଆପଣ ନିଜେ ଚଳିବେ?
ଆଜ୍ଞା, ମୁଁ ଗୋଟେ ସବୁ ଲୋକଙ୍କୁ ଦୋକାନ ଦିଆଯାଉଛି ଆଜ୍ଞା। ଏଠି ଦୋକାନ ପଇସାରେ ବିକ୍ରି ହେଉଛି ଆଜ୍ଞା, ଏବଂ ଭେଣ୍ଡିଂ ଜୋନ୍ ସବୁ ଦିଆଯାଉଛି, କିନ୍ତୁ ମୋତେ ଦିଆଯାଉନି।